अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟଙ୍କା? ଏ ଟଙ୍କା ଆପଣ ମୋତେ କାହିଁକି ଦେଉଛନ୍ତି? ଈଶ୍ୱର ସମସ୍ତଙ୍କର, ଆଉ ମୁଁ ଯଦି ଈଶ୍ୱରଙ୍କ ସେବାରେ ଆସିପାରିଲି ତାହେଲେ ମୋର ମଣିଷ ଜନ୍ମ ସାର୍ଥକ ହେଲା। ଆପଣଙ୍କ ଠାରୁ ଟଙ୍କା ନେଇ ମୁଁ ମୋ ପୁଣ୍ୟ ନଷ୍ଟ କରିବାକୁ ଚାହୁଁନି କି ମୋ ଭକ୍ତି ଭାବନା ସହିତ ଖେଳିବାକୁ ବି ଚାହୁଁନି।
ବାବା, ଠିକ୍ ଅଛି, ଇଏ ତମ କାମ ପାଇଁ ଆମେ ଟଙ୍କା ଦେଉନୁ, ତମ ବାହାଦୁରୀ ପାଇଁ ପୁରସ୍କାର ଦେଉଛୁ। ନିଅ, ଏ ଟଙ୍କା ରଖ, ଇଏ ପ୍ରଭୁଙ୍କର ଆଶୀର୍ବାଦ, ଆଉ ଆଶୀର୍ବାଦ ଟଙ୍କାକୁ ଫେରାନ୍ତିନି।
ମୁଁ ତମକୁ ଏବେ ସୁଯୋଗ ଦଉଛି, ବେଶୀ କିଛି ନାହିଁ। ଏଇ ସପ୍ତାହ ଶେଷ ହେଲା ବେଳକୁ ତମେ ଯଦି 25,000 ଟଙ୍କା ରୋଜଗାର କରିକି ମୋ ହାତରେ ଆଣିକି ଦେଇଦବ, ତାହେଲେ ମୁଁ ଜାଣିବି ତମେ ମୋ ଝିଅ ପାଇଁ ଯୋଗ୍ୟ।
କ'ଣ ଏତେ ଭାବୁଛୁ ଅମ୍ବର? ଧାରାଙ୍କୁ ପାଇବାକୁ ହେଲେ ଟଙ୍କା ତ ତୋର ନିହାତି ଦରକାର। ଆପଣ କହିଲେ ଏ ଟଙ୍କା ଭଗବାନଙ୍କ ଆଶୀର୍ବାଦ, ତେଣୁ ମୁଁ ଆଶୀର୍ବାଦ ରୂପେ ଏଇ 100 ଟଙ୍କା ହିଁ ନେଲି।
ନନା, ପିଲାଟା ବହୁତ ଭଲ। ବାପା ମା କି ସଂସ୍କାର ଦେଇଛନ୍ତି ତାକୁ। ଯୋଉ ମା ଗର୍ଭରୁ ଜନ୍ମ ହୋଇଛି ସେ ମା ଧନ୍ୟ।
ଆଣ୍ଟି, ଆପଣ ଦେଖୁଛନ୍ତି ତ ସମସ୍ତେ କ'ଣ କହୁଛନ୍ତି?
କାଳିଆ ନନା, ମୁଁ ସେଇ ସୌଭାଗ୍ୟବତୀ ଝିଅ କଥା ଭାବୁଛି, ଯିଏ ଏଇ ପିଲାର ଧର୍ମପତ୍ନୀ ହେବ।
ଯିଏ ବି ୟାକୁ ବାହା ହବ ବହୁତ ଭାଗ୍ୟବତୀ ହବ।
ଧାରା, ସେଠି କ'ଣ ପାଇଁ ଠିଆ ହେଇଛୁ? ଚାଲ ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା।
ମା, ମୁଁ କିଛି କହିବି। ମା, ତୁ କ'ଣ କିଛି ଦେଖିପାରୁନୁ? ତତେ ତୋ ରାଗ, ତୋ ଜିଦ୍ ଆଜି ତତେ ଅନ୍ଧ କରିଦେଇଛି। ଅମ୍ବର ଭାଇ ସତରେ ଜଣେ ବହୁତ ଭଲ ମଣିଷ, ଆଉ ସେ ଅପାକୁ ବି ବହୁତ ଭଲ ପାଆନ୍ତି। ଅପା ପାଇଁ ନିଜ ପରିବାର, ଘର ଦ୍ୱାର ସବୁ ଛାଡ଼ିକି ଚାଲି ଆସିଲେ, ଆଉ ଏବେ ତ ସର୍ତ୍ତ ପୂରା କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ତତେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲେ, ନିଜେ ମାଡ଼ ଖାଇଲେ। ସବୁଠୁ ବେଶୀ ଖରାପ କ'ଣ ଲାଗୁଛି ଜାଣିଛୁ? ଅପା ପାଇଁ ଆସିଥିବା ବର ଘର ଲୋକମାନଙ୍କ ଆଗରେ ନିଜକୁ ଚାକର ବୋଲି ପରିଚୟ ଦେଲେ, ଚୁପ୍ ରହିଲେ, ଟିକେ ବି ପ୍ରତିବାଦ କଲେନି। ଆଉ ଆଜି ମନ୍ଦିରରେ କେତେ ବଡ଼ ବାହାଦୁରୀର କାମ କଲେ। ସେ ଆଉ କ'ଣ କରିବେ ମା? ଆଉ କ'ଣ କଲେ ତ ମନକୁ ଶାନ୍ତି ମିଳିବ? କହ ମତେ, କ'ଣ କଲେ ତ ଜିଦ୍ ଭାଙ୍ଗିବ? କହ ମା।
ମୀନା, ମତେ ବି କୋଉଠି ନା କୋଉଠି ଲାଗୁଛି ଆମେ ଆମ ପିଲାମାନଙ୍କ ପ୍ରତି କିଛି ଠିକ୍ କରୁନାହାନ୍ତି।
ହଁ, ତମେ ଖାଲି ବାକି ଥିଲ, ସମସ୍ତେ ମତେ ଦୋଷ ଦିଅ। ଜଣେ ମା ହେଇ ତା ଝିଅର ଭବିଷ୍ୟତ କଥା ଚିନ୍ତା କରିବା କ'ଣ ମୋର ଭୁଲ?
ନାଇଁ ମୀନା, ଭୁଲ ନୁହଁ। ଆରେ ମୁଁ ସେ କଥା କହୁନି। ତମର ସାଇବାବାଙ୍କ ଉପରେ ଭରସା ଅଛି ନା? ଦେଖିବ, ଆମ ଧାରା ଅମ୍ବର ସହିତ ବହୁତ ଖୁସିରେ ରହିବ। ଆରେ ମୁଁ ବି ତ ଜଣେ ମାମୁଲି ବସ୍ କଣ୍ଡକ୍ଟର ଥିଲି, ଆଉ ଆଜି ବି ଅଛି। ସବୁ ଜାଣି ଶୁଣିଲା ପରେ ତମେ ମୋତେ ଭଲ ପାଇ ବାହା ହେଇଥିଲ। କୁହ, ତମେ କ'ଣ ଏ ଜୀବନରେ ଖୁସି ନୁହଁ? ଖୁସି ପଇସାରେ ନଥାଏ ମୀନା, ଭଲ ପାଇବାରେ ଥାଏ, ଯୋଉଟାକୁ ଆମେ ଦି ଜଣ ପରା ପ୍ରମାଣ କରିଦେଇଛନ୍ତି। ଆମ ଧାରା କିଛି ଭୁଲ କରିନି। ପ୍ଲିଜ୍ ମୀନା, ତମେ ଆଉ ଜିଦ୍ କରନି ପ୍ଲିଜ୍।
ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ମାକୁ କେହି କିଛି ବି କହିବେନି। ମା, ଏମାନେ ଯାହା ବି କୁହନ୍ତୁ, କିନ୍ତୁ ମୁଁ କହିବି ତୁ ଯାହା ଡିସିଜନ ନେଇଛୁ ନା, ଏକଦମ ଠିକ ଡିସିଜନ ନେଇଛୁ। ହଁ ମା, ଆଉ କେହି ନହେଲେ ବି ତୋ ସହିତ ନା ମୁଁ ଛିଡ଼ା ହେବି। କାହିଁକି ଜାଣିଛୁ? କାରଣ ମୁଁ ଜାଣିଛି ମୋ ଅମ୍ବର ସାର୍ ନିଜକୁ ନିଶ୍ଚୟ ପ୍ରୁଭ୍ କରିବେ। ତୋ ସର୍ତ୍ତ ସେ ନିଶ୍ଚୟ ପୂରା କରିବେ ମା। ଏ ଘରକୁ ବର ସାଜି ସିଏ ହିଁ ଆସିବେ ଆଉ ତାଙ୍କ ସହିତ ମତେ ନେଇଯିବେ। କିନ୍ତୁ ହଁ, ତୁ ଯେମିତି ତୋ କଥାର ପଛକୁ ନ ହଟୁ। ଠିକ ଅଛି, ଅମ୍ବର ସାର୍ ବି ନିଜକୁ ପ୍ରମାଣ କରିବା ଦରକାର, ଏ ଦୁନିଆ ଲୋକ ବି ଜାଣିବା ଦରକାର ପ୍ରକୃତରେ ସିଏ କ'ଣ।
ନିଅ, ଧର।
କାଲି ମୁଁ ଏ ଟଙ୍କା ନେଇ ହୋଲସେଲ୍ ମାର୍କେଟରୁ କିଛି ନୂଆ ଭେରାଇଟିର ଶାଢ଼ୀ ଆଣିବି। ଆମ ଦୋକାନରେ ଷ୍ଟକ୍ ଭଲ ନାହିଁ ବୋଲି ଆଗ ଭଳି କଷ୍ଟମର ବି ଆସୁନାହାନ୍ତି।
ଠିକ୍ ଅଛି, ମାନେ ତମେ ଗୋଟେ କାମ କର, ମାନେ ଆଜିକାଲି ଯେଉଁ ଖରା ହେଉଛି ନା, ଘରୁ ବାହାରିବା ମୁସ୍କିଲ। ତମେ ସକାଳୁ ସକାଳୁ ବାହାରି ଯାଅ, ନହେଲେ ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
ହଁ, ତମେ ଠିକ୍ କହୁଛ। ଏ ତମେ ମୋ ସହିତ ଗଲେ ହୁଅନ୍ତାନି?
ମୀନା, ତମେ ତ ଭଲ ଭାବେ ଜାଣିଛ, ମୋତେ ବହୁତ କଷ୍ଟରେ ଏ ପ୍ରାଇଭେଟ୍ ବସ୍ରେ ଗୋଟେ କାମ ମିଳିଛି। ଏବେ ଯଦି ଛୁଟି ପାଇଁ କହିବି, ନା ନା ନା, ଠିକ୍ ହେବନି। ପୁଣି ଧାରାଟା ବାହାଘର, ସେତେବେଳେ ଛୁଟି ଦରକାର। ତମେ ଗୋଟେ କାମ କର, ତମେ ଆରୁ ନହେଲେ ନନ୍ଦକୁ ସାଙ୍ଗରେ ନେଇଯାଅ।
ଓହୋ, ତମେ ମୋ ପାଇଁ ଏତେ ଚିନ୍ତା କରନି, ମୁଁ ଏକୁଟିଆ ପଳେଇବି। ସେମାନଙ୍କର ସ୍କୁଲ କଲେଜ ସବୁ ଅଛି ନା।
ଆରେ ବାବା, ତାହେଲେ ଧାରାକୁ ସାଙ୍ଗରେ ନେଇଯାଅ।
ଓ, ପୁଣି ସେଇ କଥା। ତମେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋ ସହିତ ଯଦି ଧାରା ଯିବ ତାହେଲେ ଦୋକାନ କିଏ ଖୋଲିବ? ହଁ।
ଆଚ୍ଛା ବାବା, ଠିକ୍ ଅଛି, ତମର ମନ ଯାହା ହେଉଛି ତମେ ସେଇଆ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।